ପୁରୀବାସୀ କାଳିଆ ଦର୍ଶନରୁ ବଞ୍ଚିତ ହେଉଛନ୍ତି ଅଭିଯୋଗ। ପୁରୀର ଶତକଡ଼ା 90 ଭାଗ ବାସିନ୍ଦା ପ୍ରତ୍ୟେକ ଦିନ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥାନ୍ତି। କୋଭିଡ ପରଠାରୁ କାଳିଆ ଦର୍ଶନ କରିବାକୁ ହେଲେ ପୁରୀବାସୀଙ୍କୁ ଧାଡ଼ିରେ ରହି ଦୀର୍ଘ ସମୟ ଅପେକ୍ଷା କରି ଦର୍ଶନ ପାଇଁ ଯିବାକୁ ପଡୁଛି। ମହାପ୍ରସାଦ ଟିକେ ପାଇବା ପାଇଁ ଲାଇନରେ ଘଣ୍ଟା ଘଣ୍ଟା ସମୟ ଯାଉଛି। ଏଥିପାଇଁ ପୁରୀବାସୀ ଅସନ୍ତୋଷ ପ୍ରକଟ କରୁଛନ୍ତି। ପୁରୀର 15ଟି ଗଣ ସଂଗଠନ ଜିଲ୍ଲାପାଳଙ୍କୁ ଭେଟି ପୂର୍ବ ଭଳି ଶ୍ରୀମନ୍ଦିର ଭିତରକୁ ପ୍ରବେଶ ପାଇଁ ପୁରୀବାସୀଙ୍କୁ ସବୁ ଦ୍ୱାରରେ ଅନୁମତି ଦିଆଯାଉ ବୋଲି ଦାବି କରିଛନ୍ତି। ପୁରୀବାସୀ ମହାପ୍ରଭୁଙ୍କୁ ଦର୍ଶନ ନ କଲେ ଅନ୍ନଜଳ ସ୍ପର୍ଶ କରନ୍ତି ନାହିଁ। ଏକଥାକୁ ଜିଲ୍ଲାପାଳ ବିଚାରକୁ ନିଅନ୍ତୁ ବୋଲି ଅନୁରୋଧ କରାଯାଇଛି। ପ୍ରତ୍ୟେକ ପ୍ରବେଶ ଦ୍ୱାରରେ ପୁରୀବାସୀ ତାଙ୍କ ପରିଚୟ ପତ୍ର ଦେଖାଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବ ବୋଲି ବୁଦ୍ଧିଜୀବୀ ମତ ଦେଇଛନ୍ତି।
ପୁରୀ ସହରବାସୀ ଯେଉଁମାନେ ରହିଛନ୍ତି ପୌରାଞ୍ଚଳରେ, ସମସ୍ତେ ଆସିକିରି ଜଗନ୍ନାଥଙ୍କୁ ବିଭିନ୍ନ ଦ୍ୱାରରେ, ଚାରୋଟି ଦ୍ୱାରରେ ପ୍ରବେଶ କରିବେ ଏବଂ ପ୍ରସ୍ଥାନ କରିବେ। ସେଥିପାଇଁ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ରହିବ ନାହିଁ ପୁରୀବାସୀଙ୍କ ପାଇଁ। ଏଭଳିଆ ଏକ ଦାବିପତ୍ର ଆଜି ଜିଲ୍ଲାପାଳଙ୍କ ସହିତ ଆଲୋଚନା ହେଲା ଏବଂ ଜିଲ୍ଲାପାଳ ଆମ ସମସ୍ତ କଥାକୁ ଧୈର୍ଯ୍ୟର ସହିତ ଶୁଣିଲେ ଏବଂ ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଲେ, ଏ ବିଷୟରେ ଏକ ବିଚାର କରିବେ ଏବଂ ପୁରୀ ସହରବାସୀଙ୍କ ପାଇଁ କିଭଳି ଭାବରେ ସୁବ୍ୟବସ୍ଥା କରାଯିବ ଦର୍ଶନ ପାଇଁ, ସେଭଳି ଭାବରେ ସେ ମଧ୍ୟ ଆମକୁ ନିଷ୍ପତ୍ତି ଆଗାମୀ ଦିନରେ ଶୁଣିବେ ବୋଲି କହିଛନ୍ତି।
ସମସ୍ତଙ୍କୁ କହିବା ପାଇଁ ଚାହୁଁଛି କି ବୁଧବାର ଦିନ हमारा ଚିଫ୍ ଆଡମିନିଷ୍ଟ୍ରେଟର ଚେୟାରମ୍ୟାନସିପ୍ରେ ଗୋଟେ ମିଟିଂ ବି ଡକା ହେଇଛି और ସେଇଠି ଏଇ ସବୁ ଜିନିଷ ଉପରେ ଡିସ୍କସନ୍ ବି କରାଯିବ। ସେଇଠି हमारा ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, हमारा ସେବାୟତ ରିପ୍ରେଜେଣ୍ଟେଟିଭ ମାନେ ସମସ୍ତଙ୍କର ସାଙ୍ଗରେ ଡିସ୍କସନ୍ କରିକି ଆମେ ଇମିଡ଼ିଏଟଲି ଗୋଟେ SOP ବାହାର କରିବୁ। ସମସ୍ତଙ୍କର ସାଙ୍ଗରେ ଡିସ୍କସନ୍ କରିକି ତାପରେ ମିଟିଂରେ ଯାହା ବି ଡିସ୍କସନ୍ ହେବ, ଆମେ ସେଇ ଅନୁସାରେ ପ୍ରୋସିଡ୍ କରିବୁ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।